ପୁରୀରେ ପ୍ରସ୍ତାବିତ ଆନ୍ତର୍ଜାତିକ ବିମାନବନ୍ଦର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବ ବୈଷୟିକ ଟିମ୍। ପ୍ରି ଫିଜିବିଲିଟି ରିପୋର୍ଟ ପ୍ରସ୍ତୁତ କରିବା ପୂର୍ବରୁ ସରକାରଙ୍କ ସହିତ ଆଲୋଚନା କରିବ ଟେକ୍ନିକାଲ ଟିମ୍। ଟେକ୍ନିକାଲ ଟିମ୍ରେ ଅଛନ୍ତି 6 ସଦସ୍ୟ। ଏଥିରେ ବରିଷ୍ଠ ଅଧିକାରୀ ଯୋଗ ଦେବେ। ଏହାପରେ ଏହି ଟିମ୍ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ। ଗତକାଲି ଭାରତୀୟ ଏୟାରପୋର୍ଟ ଅଥରିଟି ଏଆଇର ବୈଷୟିକ ଟିମ୍ ପକ୍ଷରୁ ସର୍ଭେ ହୋଇଥିଲା। ପୁରୀ ସଦରର ଗିରଳ ଏବଂ ସିପସରୁବାଲି ଅଞ୍ଚଳରେ ସର୍ଭେ କରାଯାଇଛି। ବୈଷୟିକ ଟିମ୍ ପ୍ରସ୍ତାବିତ ଜାଗା ବୁଲି ଦେଖିଥିଲେ। ପୁରୀ ବ୍ରହ୍ମଗିରି ରାସ୍ତାର ସିପସରୁବାଲି ମୌଜାରେ ରାଜସ୍ୱ ବିଭାଗ ଅଧୀନରେ 1500 ଏକର ପରିମିତ ଜମି ମଙ୍ଗଳା ନଦୀ ପାର୍ଶ୍ୱରେ ରହିଛି। ଜମିର ଭୌଗୋଳିକ ସ୍ଥିତି, ଅର୍ଥନୈତିକ ଏବଂ ସାମାଜିକ ଦୃଷ୍ଟିକୋଣ, ଏୟାରପୋର୍ଟ ପାଇଁ ଆବଶ୍ୟକ ଜମି ବାବଦରେ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। Airport Authority of India team ବର୍ତ୍ତମାନ ଚିହ୍ନଟ ସ୍ଥାନ ବୁଲି ଦେଖିବା ପରେ ପରବର୍ତ୍ତୀ ରୂପରେଖ ପ୍ରସ୍ତୁତ କରାଯିବ। ପୁରୀରେ ପ୍ରତିଷ୍ଠା ହେଉ ଆନ୍ତର୍ଜାତିକ ବିମାନ ବନ୍ଦର, ଶ୍ରୀଜଗନ୍ନାଥ ବିମାନ ବନ୍ଦର ନାଁରେ ନାମିତ କରାଯାଉ। ଗତ ଜାନୁଆରୀ 1 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଏହି ଦାବିରେ ପତ୍ର ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଦାବିପତ୍ରରେ ମୁଖ୍ୟମନ୍ତ୍ରୀ କହିଥିଲେ, ବିମାନ ବନ୍ଦର ପାଇଁ ଜମି ଚିହ୍ନଟ ହୋଇଛି, ରେକର୍ଡ ସମୟରେ କାମ ଶେଷ କରିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଟେକ୍ନିକାଲ ଟିମ୍ ରାଜ୍ୟ ସରକାରଙ୍କ ସହିତ ଏନେଇ ଆଲୋଚନା କରିବ।
ସୁନିତା, ଆପଣ ଜାଣିଛନ୍ତି ଗତକାଲି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଟେକ୍ନିକାଲ ଟିମ୍ ଆସିଥିଲେ 6 ଜଣ, ଗ୍ରାଉଣ୍ଡରେ ଭିଜିଟ୍ କରିଛନ୍ତି। ଯେଉଁ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଜାନୁଆରୀ 1 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପୁରୀରେ। କାରଣ ଏଠି ଆପଣ ଦେଖନ୍ତୁ, କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରୁ ମଧ୍ୟ ଲୋକ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଆଉ ଜମିଠୁ ଆରମ୍ଭ କରିକି ରେକର୍ଡ ସମୟ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ, ଏକଥା ମଧ୍ୟ ଚିଠିରେ ଉଲ୍ଲେଖ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସେ ପ୍ରୋସେସଟା ଆରମ୍ଭ ହେଇଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଟେକ୍ନିକାଲ ଟିମ୍ ଆସିଥିଲେ, 6 ଜଣିଆ ଟିମ୍, ଗତକାଲି ଗ୍ରାଉଣ୍ଡ ଭିଜିଟ୍ କରିଛନ୍ତି। ଅର୍ଥାତ୍ ଯେଉଁଠି ପ୍ରସ୍ତାବିତ ଇଣ୍ଟରନ୍ୟାସନାଲ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରତିଷ୍ଠା ହେବ, ସେ ସ୍ଥିତି ଦେଖିଛନ୍ତି। ତା ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ପୁରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ତଥ୍ୟ ନେଇଛନ୍ତି। ଏ ଯେଉଁ ସିପ ସରୁବାଲି ଯେଉଁ ଜାଗା ରହିଛି, 1500 ଏକରରୁ ଅଧିକ ଜାଗା ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଗ୍ରାଉଣ୍ଡ ଭିଜିଟ୍ କରିସାରିଛି ଟେକ୍ନିକାଲ ଟିମ୍। ଆଜି ଯାହା ରହିଛି ସୂଚନା ରହିଛି, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଏୟାରପୋର୍ଟ ଅଥରିଟି ଇଣ୍ଡିଆର ଯେଉଁ ଟେକ୍ନିକାଲ ଟିମ୍ ଆସିଛି, ସେମାନେ ସବିଶେଷ ଆଲୋଚନା କରିବେ। କାରଣ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯଦି ଆପଣ ଦେଖିବେ, ଗତ 30 ବର୍ଷର ଯେଉଁ ରହିଛି ବାତ୍ୟାଠୁ ଆରମ୍ଭ କରିକି ପବନର ବେଗ, ଇଏ ସମସ୍ତ ତଥ୍ୟ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯେଉଁ ଟେକ୍ନିକାଲ ଟିମ୍ ଆସିଥିଲା ତାଙ୍କୁ ଯୋଗାଇ ଦିଆଯାଇଛି। ସୁନିତା, ଆଜି ମଧ୍ୟ ଯାହା ରହିଛି ସୂଚନା ରହିଛି, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। କାରଣ ମୁଖ୍ୟମନ୍ତ୍ରୀ ୟାକୁ ଅଲରେଡ଼ି ଗୁରୁତ୍ୱ ଦେଇ ଆସୁଛନ୍ତି, ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ପୁରୀରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଆଉ ସେ ଅନୁସାରେ ଜାଗା ମଧ୍ୟ ଚିହ୍ନଟ ହେଇଥିଲା। ଯେଉଁ ଜାଗାକୁ ଗତକାଲି ଯେଉଁ ଟେକ୍ନିକାଲ ଟିମ୍କୁ ଜିଲ୍ଲା ପ୍ରଶାସନ ଦେଖାଇଛି, ଆଉ ସେ ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ଦିଆହେଇଛି ଏୟାରପୋର୍ଟର ଯେଉଁ ଅଥରିଟିର ଯେଉଁ ଟେକ୍ନିକାଲ ଟିମ୍ ଆସିଛନ୍ତି। ତେଣୁ ଏବେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ଫିଜିବିଲିଟି ନେଇକି ସବୁ। ଯେହେତୁ ଟେକ୍ନିକାଲ ଟିମ୍ ଯାହା ଗତକାଲିର ସୂଚନା ଆସିଛି ଯେ କି ଜାଗାକୁ ନେଇକି, ଯେଉଁ ପ୍ରସ୍ତାବିତ ଲ୍ୟାଣ୍ଡକୁ ନେଇକି କେନ୍ଦ୍ରୀୟ ଯେଉଁ ଆସିଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଟେକ୍ନିକାଲ ଟିମ୍, ସେମାନେ ଖୁସି ଜାହିର କରିଛନ୍ତି। ଆଜି ଯେତେବେଳେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, ଅନ୍ୟ ସବୁ ଦିଗ ଯେଉଁ ରହିଛି, କାରଣ ଆପଣ ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଆଉ ଏବେ ଯେତେବେଳେ ଫିଜିବିଲିଟିକୁ ନେଇକି ସର୍ଭେ ଆରମ୍ଭ ହେଇଛି, ଅଲରେଡ଼ି ଟେକ୍ନିକାଲ ଟିମ୍ ଆସିଛି, କାରଣ ଏ ଟିମ୍ ଗଲେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ରିପୋର୍ଟ କରିବ। ତେଣୁ ତା ପୂର୍ବରୁ ସମସ୍ତ ଯେଉଁ ରହିଛି ଆବଶ୍ୟକ ଦସ୍ତାବିଜ, ସେ ସମ୍ପର୍କିତ ସବୁ ତଥ୍ୟ ମଧ୍ୟ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଟେକ୍ନିକାଲ ଟିମ୍ ଆସିଛି, ତାଙ୍କୁ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆଉ ଆଜି ଆଲୋଚନା ମଧ୍ୟ ରହିଛି। ସମସ୍ତ ଆଲୋଚନା ପରେ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ବାଟ ଫିଟିବ, ଏଥିରେ କୌଣସି ସନ୍ଦେହ ନାହିଁ କଥା କୁହାଯାଇପାରେ।
ବହୁତ ଧନ୍ୟବାଦ ପ୍ରତିକାନ୍ତ, ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରୁ ବୈଷୟିକ ଟିମ୍ ଫିଜିବିଲିଟିକୁ ନେଇ ସର୍ଭେ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।